ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଟା ହେଉଛି କାର୍ତ୍ତିକ ମାସର ଲାଷ୍ଟ ସୋମବାର ତ ବ୍ଲଗ୍ଟି। ତ ଚାଲନ୍ତୁ ଦେଖିବେ, ବହୁତ ମଜା ଆସିବ, ବହୁତ ସୁନ୍ଦର। ଆଉ କେଉଁମାନଙ୍କର ମୁଁ ନେମ୍ ନେଇଛି ଆଜିର ଭିଡ଼ିଓରେ, ନିହାତି ଦେଖିବେ ଆଉ କହିବେ ଆପଣମାନଙ୍କୁ ଚିହ୍ନିଛନ୍ତି କି ନା ନାହିଁ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଆମର ସବୁ ଝୋଟି ଷ୍ଟାର୍ଟ, ସରି, ମୁର୍ଜ ଷ୍ଟାର୍ଟ ହେଇଯାଇଛି। ମୋ ଝିଅ ଏଇଠି ପକାଉଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଲାଷ୍ଟ ମୁଁ କରିଦେବି, ତାପରେ ଖାଲି ରଙ୍ଗ ଦେଇଦେବୁ। ରଙ୍ଗୋଲି ବନେଇତେ ଆସିନି, ଦେଖିବି କେମିତି କରିଦେବି ଗୋଟେ। ବନେଇତେ ଆସିନି, କ'ଣ କରିବି? କେମିତି ହେଇଛି କହିବେ।
କିଏ ଭାଇ ଇଏ ହେଇଛି? ଜୀବନ, ଏ ଜୀବନ, ଏଇଠି, ଏ ଜୀବନ, ଜୀବନ।
ମା, ଦେଖ ଏଇଠି କେମିତି ସୁନ୍ଦର ହେଇଛି କଲର୍।
ଏଇଟା କେମିତି ହେଇଛି? ଏଇଟା କେମିତି ହେଇଛି? ଏଇଟା ଏପଟଟା, ଏଇଟା କେମିତି ହେଇଛି? ଗଛଟା ସୁନ୍ଦର ହେଇଛି ନା? ଦେଖ, ଏଇ କଲରଟା, ଏପଟଟା, ଏଇଟା ଦେଖୁନୁ, ଏଇଠି ଏଇ ଯୋଉ ପିଙ୍କ କଲରଟା। ହଁ। ମା ତ କେଲେ ସୁନ୍ଦରଲେ ପକେଇ ଦଉଛି। ଦି ଦେଖ, ଏଇଟା ହଉନି, ହବ ହବ ଲୋ। ମୋ ମା ଏତେ ସୁନ୍ଦର। ଏମିତି କାଲି କରିବ। ହୁଁ, କାଲି କରିବ। ଏବେ ଖରା ପଡ଼ିଗଲାଣି, ଆଉ ହବନି, ଠାକୁର ରାଗିବେ। ତମେ କରୁନ, ତମେ ଏଇଟା ଏକୁ ଏଥିରେ ପକେଇ ଦିଅ। ଏମିତି ଏମିତି ପକାଅ, ଏମିତି କରିଦିଅ, କର ଏମିତି। ପକେଇ ଦିଅ, ପକାଅ, ହବ, ପକେଇ ଦିଅ। ପିଙ୍କରେ ପିଙ୍କ ପକାଅ।
ହବ, ପକ। ଦେଖିଲ, ଏଡ଼େ ସୁନ୍ଦର ବନେଇଛି ପ୍ରିନ୍ସେସ୍ ମା, କେହି ଜାଣିପାରୁନାହାନ୍ତି। ଆମ ପ୍ରିନ୍ସେସ୍ ମା କେତେ ସୁନ୍ଦର ପକେଇଛନ୍ତି। କାର୍ତ୍ତିକ ମାସ ଯେ ପୁରା ନିଜେ, ହଁ, ପକଉ ସିଏ ନିଜେ ଯେ ପ୍ରତ୍ୟେକ ପିଙ୍କରେ ପିଙ୍କ ପକାଅ, ସିଆଡ଼େ ପକାଅନି। ପିଙ୍କରେ ସେ ପିଙ୍କ ପକେଇବ। ସେକୁ ସବୁଥିରେ ବଢ଼ିଆ ହେଇଛନ୍ତି, କହିଦିଅ।
ଜୟ ଜଗନ୍ନାଥ ଦିଦି।
ମା, କେତେ ସୁନ୍ଦର କରୁଛୁ ଲୋ, ତୋତେ ସବୁ ଆସୁଛି ନା? ସମସ୍ତେ ଦେଖିଲେ, ପ୍ରିନ୍ସେସ୍ ମାଙ୍କୁ ସବୁ ଆସିଯାଉଛି। ୱାଓ, କେତେ ସୁନ୍ଦର, ସୋ ବ୍ୟୁଟିଫୁଲ, ବାह, क्या बात है, ବହୁତ ସୁନ୍ଦର ମା। ହଁ, ଫ୍ଲାୱାର ବନେଇ ଦଉଛି ସିଏ। ହଁ, କିଏ? ଗୁଗୁଲ ଦିଦି। ହଁ, ଗୁଗୁଲୁ ଦିଦି କରୁଥିଲା, ଦେଖିଛ? ଗୁଗୁଲି ଦିଦି, ଦେଖେ ପ୍ରିନ୍ସେସ୍ ମା କେମିତି କରୁଛି। ଆଉ କିଏ କରୁଥିଲା? ହଁ, ସାଗା ଆଣ୍ଟି। ଆଉ କିଏ ଭିଡ଼ିଓ କରିଥିଲେ? ଆଉ ବଡ଼ ଆଣ୍ଟି, ଆଉ ଗୋଟେ ବଡ଼ ଆଣ୍ଟି ସେଠି ବସିନଥିଲେ? ବଡ଼ ଆଣ୍ଟି ବି କରୁଥିଲେ, ଦେଖିଛ କେମିତି ବଡ଼ ଆଣ୍ଟି କରୁଥିଲେ? ଆଇ ନୁହଁ ସିଏ, ବଡ଼ ଆଣ୍ଟି ସିଏ, ଆଇ ନୁହଁ। ଆଲୋ ବଡ଼ ମ୍ୟାଡ଼ାମ, ଦେଖ, ମୋ ଝିଅ ଆଇ ବୋଲି କହିଲାଣି ତମକୁ। ପ୍ରିନ୍ସେସ୍ ମା ଆଇ କହୁଛନ୍ତି ବଡ଼ ମ୍ୟାଡ଼ାମକୁ। ସାଗା ଆଣ୍ଟି ସିଏ ବଡ଼ ଆଣ୍ଟି। କିଏ ସିଏ କହିଦିଅ। ବଡ଼ ଆଣ୍ଟି, ଗୁଗୁଲି ଦିଦି, ସାଗା ଆଣ୍ଟି, ବଡ଼ ଆଣ୍ଟି ସବୁ ଯାକ ମୁର୍ଜ କରୁଥିଲେ, ପକଉଥିଲେ। ବହୁତ ସୁନ୍ଦର ଥିଲା ନା? ହଉ, ଚାଲ ଯିବା। ଏମିତିଆ କୋଉଟା? ବ୍ଲାକ୍ କଲର୍। ହଁ, ଦି ବ୍ଲାକ୍ କଲର୍ ଟିକେ ଦେ। ହଁ, କ୍ଲିପ୍ ମନେ ପଡ଼ିଗଲା ତାକୁ। ଗୁଗୁଲି ଦିଦି, ସବୁ କ୍ଲିପ୍ ନେଇଯିବି ନା? ଟେଡି ବି ନେଇଯିବ। ହଉ, ଗୁଗୁଲି ଦିଦିର ସବୁ କ୍ଲିପ୍ ଆଉ ଟେଡି ନେଇଯିବ। ତମେ କୁଆଡ଼େ ନେଇକି ଯିବ? କୁଆଡ଼େ ନେଇକି ଯିବ? ଆଁ ହଁ, ଗଲୁକୁ। ଆଉ ଏବେ ତମେ କୋଉଠି ଅଛ କି? ତମେ କୋଉଠି ଅଛ ଏବେ? ହୁଁ। ଏଠି ରେଡ୍ ଦେଇନାହିଁ ଦି। ହଉ, ଦି ବୁଝିପାରୁନାହିଁ। ହଁ, ଦି ବୁଝିପାରୁନାହିଁ ନା ମା? ହୁଁ, ପ୍ରିନ୍ସେସ୍ ମା ସବୁ ବୁଝୁଛନ୍ତି, ଦି ବୁଝିପାରୁନାହିଁ। ଦି, ରେଡ୍ କଲର୍ ସେଇଠି ଦେଇନୁ, ସେଇଠି ପୁରା ରେଡ୍ କଲର୍ ଦେଇନୁ। ପଚାରି ଦେବୁ, ସେ କୋଉଠି କହିବ।
କୋଉଠି?
କହୁଛି ଏଇଠି ରେଡ୍ କଲର୍ ଦେଇନାହିଁ। କେଡ଼େ ସୁନ୍ଦରରେ ଚପଲ ଓହ୍ଲେଇ ଦେଇ ସେଠି ଥୋଇଦେଲା। ମନା କରିବାରୁ ମୁଁ କହିଲି ଚପଲ ପିନ୍ଧିକି ଦେଖନ୍ତିନି, ଚପଲ ଓହ୍ଲେଇ ଦେଲା। ସାଇଜ୍ କରି ଥୋଇ ଦେଇ ଚପଲ ଓହ୍ଲେଇକିରି। ମା, ଚପଲ ସେଇଠି ରଖନ୍ତିନି, ଦୂରକୁ ରଖିଦେବା ଠାକୁ ପାଖରେ। ହଉ, ତମେ ପକାଅ, ମୁଁ ଯାଉଛି କାମ କରିବି ହେଲା। ଡାଡି ଅଫିସ୍ ଯିବେ, ଡେରି ହେଇଯିବ, ଖାଇବାକୁ ଦେବି ହେଲା। ତମେ ଏଠି ପକଉଥାଅ। କ'ଣ କହୁଛ?
ବସିକି।
କଣ ପାଟିରେ ଆସିବ? ପାଟିରେ ଭାଷା ବାହାରିଲା।
Hi friend.
କୁହନ୍ତୁ।
ମଳା କରିଥିଲି।
ମୁଁ ତ କରିବା ପାଇଁ ଯାଉଥିଲି।
ସବୁ ଖାଇବେ କିଏ, ଫଟାଫଟ ପଳେଇ ଆସନ୍ତୁ। ହଁ ତ ଶାଗ ଆଣ୍ଟି, ଖାଲି ତ ଶାଗ ଆଣ୍ଟି, ଖାଲି ଶାଗ ଆଣ୍ଟି।
ଡାଲମା, ସ୍ପେଶିଆଲ ଡାଲମା।
ସ୍ପେସିଆଲ।
ସ୍ପେଶାଲ ଡାଲମା।
ଫ୍ରେଣ୍ଡସ୍, ଯିଏ ବି ଖାଇବେ ଆସନ୍ତୁ। ଆଜି ସୋମବାର, ଲାଷ୍ଟ ସୋମବାର ସ୍ପେଶାଲ।
କାର୍ତ୍ତିକ ଲାଷ୍ଟ।
କାର୍ତ୍ତିକ ଲାଷ୍ଟ ସୋମବାର ସ୍ପେଶାଲ। ଓ ଲାଇଭ୍ ହେଇନି, ହବ। ଆଜି ପୁରା ମୋର ବୁଢ଼ୀ ବେଶ।
ନା ନା।
ଆଜି ପୁରା କହୁଛି, ଏଇଟା କ'ଣ ଅଲଗା ଅଲଗା ଦେଖାଯାଉଛି। କେତେ ଥର କହିଛି, ଏବେ କହୁଛି ନା ନା। ହେଲା, ମତେ କହୁଛି, ମମି, ତମେ ପୁରା ବୁଢ଼ୀ ଭଳିଆ ଦେଖାଯାଉଛ। କହିଛୁ, କହିଛୁ। ଆଗ କହିଲା ସତରେ, ଆଗ କହିଲା, ମମି, ତମେ କ'ଣ ଆଜି ବୁଢ଼ୀ ଭଳିଆ ଦେଖାଯାଉଛ? ମୁଁ କହିଲି, ଏଇଟା ହଉଛି ଓରିଜିନାଲ ବୟସ। ଲୋକଙ୍କର ତ ସେଇ ନିଶା ଲାଗିଛି। ଆହା, ସେଇ ନାଇଟିରେ ଏ ଅବସ୍ଥା, ଏଇଟା ଲୁଗା ପିନ୍ଧିଲେ ଏଇ ଅବସ୍ଥା।
ଭଲସେ ନ ପିନ୍ଧିଲେ।
ରୋଷେଇ କରତେ।
ଆଉ ମା?
ବାଲେଶ୍ୱରିଆଣୀ ହେଇଗଲା ରୋଷେଇ କରତେ।
କରତେ କରତେ।
ରୋଷେଇ।
ହଁ ମା।
କେଡ଼େ ତ ଚବର ଚବର ଯେ। ଏଇ ଛୁଆଟାକୁ ଦେଖିଲ, ଏଇ ଛୁଆକୁ, ଏଇ ଛୁଆକୁ, ଏଇ ଛୁଆକୁ, ଏଇ ଛୁଆ, ଏଇ ଛୁଆ, ଏଇ ଛୁଆ।
ଏଇ ଛୁଆ, ଏଇ
ଖାଉନି ପିଉନି, ଖାଲି ହଇରାଣ କରୁଛି ମମି।
ରୋଷେଇ ବାସ କିଛି କରେଇ ଦଉନି ଏଇ ଛୁଆ।
ଏଇ ଏଇ।
ଏଇ ଏଇ।
ଏଇ ରୋଗ, ଏଇ ରୋଗ।
ଏଇ ଛୁଆ, ଏଇ ଛୁଆ, ଏଇ ଛୁଆ।
ଏଇ ରୋଗ, ଏଇ ରୋଗ,
ଏଇ ରୋଗ, ଏଇ ରୋଗ। ଦେଖ ଦେଖ, ହେଲା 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 ହେଲା, ଦେଖ ଦେଖ। ଏଇ, ମତେ ରଙ୍ଗୋଲି ଦବୁନି ମାଇଲା, ମତେ ରଙ୍ଗୋଲି ଦବୁନୁ, ମତେ ରଙ୍ଗୋଲି ଦବୁନି। ହେଲା, ଚୁପୁଡ଼ି ଦେଲା।
ଏଇ ରୋଗ, ଏଇ ରୋଗ, ଏଇ ରୋଗ, ଏଇ ରୋଗ।
ମତେ ରଙ୍ଗୋଲି ଦବୁ ନାହିଁ, ମତେ ରଙ୍ଗୋଲି ଦବୁ ନାହିଁ। ହେଲା, କ'ଣ କ'ଣ? ତ ସମସ୍ତେ ଦେଖନ୍ତୁ, ଗେଲୁ ଭାଇ କଦଳୀ କାଲି ପାଇଁ ଆମର ସବୁ ପଳେଇ ଆସିଛି। ଓଷା ପାଇଁକି କଦଳୀ, ନଡ଼ିଆ, ପରିବା ସବୁ ପଳେଇ ଆସିଛି। ମାତ୍ର ନିଜେ ହିଁ ରଖୁଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ତାଙ୍କର ୱାଇଫ୍ ମେହେନ୍ଦି କରିଛି ହାତରେ, ସେଥିପାଇଁକି। ଏତେ ପ୍ରେମୀ, ସରଳୀ, ସୁନ୍ଦରୀ, ସୁଶୀଳୀ ସ୍ୱାମୀ କାହାର ଅଛନ୍ତି? ଦେଖିଲେ, ଦେଖିଲେ। ହେଲା, ମାନୁ ସିଷ୍ଟର କ'ଣ ପାଇଁ ଡାକନ୍ତି ଚନ୍ଦା ବାବୁ, ମୁଁ ଜାଣିନି। ତାଙ୍କ ହଜବେଣ୍ଡକୁ ମୁଁ ତାଙ୍କୁ ପଚାରିଲେ ହେବ ଦିନେ। ଚନ୍ଦା ବାବୁ, ଚନ୍ଦା ବାବୁ ବୋଲି କୁହନ୍ତି। ଦେଖ, ଅସଲି ଚନ୍ଦା ହେଉଛନ୍ତି ଏଇ ତମ ଗେଲୁ ଭାଇ। ତାଙ୍କ ମୁଣ୍ଡରେ ଚୁଟି ନାହିଁ, ବହୁତ କମ୍ ଚୁଟି। ତ ଦେଖନ୍ତୁ, ତାଙ୍କର ୱାଇଫ୍ ମେହେନ୍ଦି କରିଛି ବୋଲି ସେ ଫ୍ରିଜରେ ସଜେଇ ଦେଉଛନ୍ତି। ଆଉ ତାଙ୍କ ପିଲାମାନଙ୍କୁ ଦେଖନ୍ତୁ, କେତେ ଥାଟ ମେଣ୍ଟେନ୍ କରୁଛନ୍ତି। ବାପା ରଖୁଛି ପରିବା, ଛୁଆ ବିଲକୁଲ ରଖିବାର ନାହିଁ। ଆମର ଦେଖନ୍ତୁ, ଫ୍ରିଜରେ ସବୁ ରଖାରଖି କରିଦେଉଛନ୍ତି ଗେଲୁ ଭାଇ। ଆପଣମାନେ ଦେଖିପାରୁଥିବେ, ପୁରା ଧ୍ୟାନର ସହିତ ସବୁ ରଖିବାରେ ବ୍ୟସ୍ତ। ଦେଖନ୍ତୁ, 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 ଦେଖନ୍ତୁ। ଫ୍ରିଜ୍ ଦେଖୁଛନ୍ତି, ଫ୍ରିଜ୍ରେ ସବୁ ଭରପୁର ଜିନିଷ ସାମାନ ଅଛି। ଗେଲୁ ଭାଇ ପୁରା ନିଶ ଫୁଲେଇ ଫୁଲେଇ ଥୋଡ଼ିକି ଓଲଟେଇ ଓଲଟେଇ ଭଲରେ ରଖୁଛନ୍ତି କି ରାଗିକି ରଖୁଛନ୍ତି, ମୋତେ ଜଣା ନାହିଁ। ତ ସମସ୍ତେ ଦେଖନ୍ତୁ, ପୁରା କୁଣ୍ଢେଇ ପକେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, କୁଣ୍ଢେଇ ପରିବାକୁ ପୁରା କୁଣ୍ଢେଇ ପକେଇଛନ୍ତି। ପରିବାକୁ କୁଣ୍ଢେଇକି ଧରିଛନ୍ତି। କ'ଣ କ'ଣ?
ପଇସା ଦେଇକି।
ପଇସା ଦେଇକି ଆଣିଛ, ଆଉ ନହେଲେ ତ ସବୁ ମାଗଣା ଆଣୁଛନ୍ତି। ଆଉ ତମେ ପଇସା ଦଉଥିଲ କାହିଁକି? ତମେ ପଇସା ଦେଲ କାହିଁକି? ସମସ୍ତେ ଟଙ୍କା ଦେଇକି ଆଣୁଛନ୍ତି, ତମେ ପଇସା ଦେଇକି ଆଣୁଛ, ଏମିତି ବଡ଼ କାମ କରିଦେଇଛ।
ପଇସା ହେଲେ ଅଧିକା।
ଆ?
ପଇସା ହେଲେ ଅଧିକା ଦିଆହଉଛି।
ହଁ, ସମସ୍ତେ ପଇସା ଦେଇକି ଆଣୁଛନ୍ତି, ତମେ ଟଙ୍କା ଦେଇକିରି ଆଣି, ଆଉ ସମସ୍ତେ ଟଙ୍କା ଦେଇକି ଆଣୁଛନ୍ତି, ତମେ ପଇସା ଦେଇକି ଆଣିଛ।
କମ୍ ଦଉଛନ୍ତି।
ହେଲା, ଏଠି
କେତେ ଦେବେ? 100 ଟଙ୍କା ଦେବେ, ପଇସା ହେଲେ କେତେ ଦେବେ?
ପଇସା ଦେଲେ କେତେ ଦବ? ଓ କି କଥା, ସମସ୍ତେ ଶୁଣୁଛ ଟି? ବୋପା, ଖାଲି ଥାଟେ ଦେଖ, କି ଥାଟେ ଦେଖ। ସିଏ ମୋ କ୍ଲିପ୍ଟାକୁ ମାରିକି ନେଇକି ପଳେଇଛି, ମୋ ମୁଣ୍ଡରେ ଗୋଟେ କ'ଣ ମାରିଦେଇଛି ଦେଖ। ମୋ ମୁଣ୍ଡରୁ କ୍ଲିପ୍ ନେଇକି ମୋ ମୁଣ୍ଡରେ ଏ କ୍ଲିପ୍ ମାରିଦେଇଛି।
ମ୍ୟାଚିଂ କରି ପୁରା।
ହେଲା, ଦେଖୁଛ? ଏଇ ଛୁଆ, ଏଇ ଛୁଆ, ଏଇ ଛୁଆ ହେଲା, ମୋ ମୁଣ୍ଡରେ ଏଇଟାକୁ ମାରିଛି। ମୁଁ ଆଜି ଶାଢ଼ୀ ପିନ୍ଧିଛି ପିଲାମାନେ ଦେଖନ୍ତୁ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି ଆଜି। କେମିତି ଲାଗୁଛି? ଦେଖା ଥାଉ, ମୁଁ ସେତିକି। ନାଇଁ ନାଇଁ, ସେତିକି ଥାଉ, ଖସି ଖାସି ପଡ଼ିବ। ମୁଁ ଶାଢ଼ୀ ପିନ୍ଧିଛି ଏମିତି, ଏ ବହୁତ ବର୍ଷର ଶାଢ଼ୀ ମୋର।
ପ୍ରିନ୍ସ ଛୋଟଟେ ହେଇଥିଲା ନା ଏଇ ଶାଢ଼ୀଟା ହେଇଥିଲା? ହଁ, ପ୍ରିନ୍ସ ବହୁତ ଛୋଟ ହେଇଥିଲା, ଏଇ ଶାଢ଼ୀଟା ମୋର ଆଇଥିଲା ବହୁତ ବର୍ଷରେ। ଏବେ ବି ୟାର ଚାହିଦା ଅଛି, ଲୋକ କିଣୁଛନ୍ତି, ପିନ୍ଧୁଛନ୍ତି, ଏବେ ବି ଚାହିଦା ଅଛି। ବହୁତ ଛୋଟ ହେଇଥିଲା। ଓଦା ହେଇଯାଇଛି କେମିତି ମୋ ଶାଢ଼ୀ? ଲାଗିଛି ବୋଲ ଝିଅ, ମୋ ହାତରେ ପାଚିଗଲାଣି, ସାଙ୍ଗେ ସାଙ୍ଗେ ଲଗଉ ଲଗଉ ପାଚିଗଲାଣି। ଏଇ ହେଉଛି ସ୍ୱାମୀର ପ୍ୟାର, ଦେଖିଲ? ଦେଖ ସମସ୍ତେ ନଇଁ ପଡ଼ି ପେଟେଇ ପଡ଼ି ଯୋଉଠି ଯାହା ଅଳିଆ ବି ରଖିଲେନି, ସଫା କରିଦେଲେ। ତ ସାଙ୍ଗମାନେ ଦେଖିବା, କଖାରୁ ବଢ଼ିଆ କଖାରୁ, ପୁରା ନାଲି କଖାରୁ। ଏ କଖାରୁଟା ବଢ଼ିଆ କଖାରୁଟା ଜାଣିଲ, ପୁରା ମସ୍ତ କଖାରୁ। ମାନେ କାଟିବାକୁ ଯେମିତି ରୋଷେଇ ସେମିତି ତରକାରୀ ଗୋଟେ ଟେଷ୍ଟ ଲାଗୁନଥିଲା। ଆଜି ଡାଲମା ହେଇଥିଲା, ବଢ଼ିଆ ଲାଗେ। ଆସିଲାଣି 7, ଆଜି 5-6 ଦିନ ହେଲାଣି ଖଣ୍ଡେ ଆସିଲାଣି ନା, ସପ୍ତାହେ ଆସିଲାଣି ହେଲାଣି। ଏ କଖାରୁଟା ବହୁତ ବଢ଼ିଆ କଖାରୁଟା। ଆଜି ହେଇଥିଲା ଡାଲମା, ବହୁତ ବଢ଼ିଆ। ଏ ମା, ସାରୁ କେତେ ସୁନ୍ଦର ସାରୁ ଦେଖନ୍ତୁ, ବଡ଼ ବଡ଼ ପୁରା ଗୋଟା ଗୋଟା ସାରୁ। ନଡ଼ିଆ ଆସିଯାଇଛି, କଦଳୀ ପୁରା କାଲି ପୁରା ଓଷା କାଷ୍ଟା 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 ପାସ୍ତା। ଇଏ ପାଗଲା ହେଇଗଲାଣି ଆପଣ, ପିଆଜ ରସୁଣ ଖିଆ ହଉନି, ପାସ୍ତା ସବୁ ତ ବିନା ପିଆଜ ରସୁଣରେ ମା ଏଠି ଫ୍ୟାକ୍ଟ୍ରି ବନେଇଛି ଆଉ। ହାଁ, ତ ଚାଲ ଖାଇବା ଚାଲ। ହଁ, ଭାରି ନୁଡୁଲୁ ଖାଉଛୁ, ଖାଇବାର ଚାନ୍ସ ନାହିଁ, ବନାଅ ସେ। କ'ଣଟା? ହଁ, ମିକି ମାଉସ ପକେଇଦେବେ। ଚାଲ ସବୁ ଖାଇବା ଚାଲ। ଚାଲନ୍ତୁ ଫ୍ରେଣ୍ଡସ୍, କିଏ ଖାଇବା ଆସନ୍ତୁ। ରୁଟି ଡାଲମା ବର୍ତ୍ତମାନ ଆମର ଖିଆ ହବ, ରୁଟି ଡାଲମା। କାନୁ ମାମାକୁ ଡାକିଲା। କାନୁ ଆଜି ଦିନ ଯାକରେ ଲାଇଭରେ ଦେଖା ନାହିଁ ନା କିଛି ଦେଖା ନାହିଁ। କାନୁ ମା ମା ସେ ରୁଟି ଡାଲମା ଖାଇବାକୁ ଡାକୁଛି।